5ରୁ 14 ବର୍ଷର ପିଲା କରୋନା ଦ୍ୱାରା ଅଧିକ ସଂକ୍ରମିତ ହେଲେଣି। ମଙ୍ଗଳବାର ୟୁରୋପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟିକାକରଣ ଜରିଆରେ କରୋନାକୁ ରୋକିହେବ ବୋଲି ନିର୍ଦ୍ଦେଶକ ଡାକ୍ତର ହେନ୍ସ କ୍ଲୁଗେ କହିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ଏବଂ ଛୋଟ ଛୁଆଙ୍କୁ ସୁରକ୍ଷିତ ରଖିବାକୁ କ୍ଲୁଗେ ଅପିଲ କରିଛନ୍ତି। କିଛି ସ୍ଥାନରେ ବୟସ୍କଙ୍କ ତୁଳନାରେ ଛୋଟ ଛୁଆ 2ରୁ 3 ଗୁଣା ଅଧିକ ସଂକ୍ରମିତ ହୋଇଛନ୍ତି। ଟିକା ଜରିଆରେ ଏହି ସଂକ୍ରମଣର ଭୟାବହତାକୁ ରୋକିହେବ ବୋଲି ସେ କହିଛନ୍ତି। ସାରା ବିଶ୍ୱରେ କରୋନାକୁ ରୋକିବାକୁ ଟିକାକରଣକୁ ଅମୋଘ ଅସ୍ତ୍ର କରାଯାଇଛି। କିନ୍ତୁ 5ରୁ 18 ବର୍ଷ ପିଲାଙ୍କୁ ଏଯାବତ୍ ଟିକା ଦିଆଯାଇନି। ପୂର୍ବରୁ ଯେପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ରହୁଥିଲା, ଏବେ ଆଉ ସେମିତି ନାହିଁ। ଟିକା ଆସିବା ପରେ ବଡ଼ ଆକାରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। କିନ୍ତୁ ମଧ୍ୟ ଏସିଆ ଏବଂ ଏହାକୁ ଲାଗି କରିଥିବା 53ଟି ଦେଶରେ 2 ମାସ ହେବ କରୋନା ସଂକ୍ରମିତ ବଢ଼ିଥିବା ବେଳେ ମୃତ୍ୟୁ ସଂଖ୍ୟା ଦୁଇଗୁଣା ବଢ଼ିଛି ବୋଲି କ୍ଲୁଗେ କହିଛନ୍ତି। ସେହିପରି କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଏବେ ବି ୟୁରୋପ ଏବଂ ମଧ୍ୟ ଏସିଆରେ ରହିଛି ବୋଲି ସେ ଦାବି କରିଛନ୍ତି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ 21ଟି ଦେଶରେ ପହଞ୍ଚିଛି ବୋଲି ସେ କହିଥିବା ବେଳେ ଓମିକ୍ରନ୍ ଦ୍ୱାରା 432 ଜଣ ସଂକ୍ରମିତ ହୋଇଛନ୍ତି ବୋଲି ସେ କହିଛନ୍ତି।